5ଟି ସଚିବ ଭିକେ ପାଣ୍ଡିଆନଙ୍କୁ ନେଇ କେନ୍ଦ୍ରର ଚିଠି ପରେ ଜବାବ ରଖିଛି ବିଜେଡି। ଦଳର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ମୁଖ୍ୟମନ୍ତ୍ରୀ କାହାକୁ କ୍ଷମତା ହସ୍ତାନ୍ତର କରିନାହାନ୍ତି, ବରଂ ବିଜେଡି ସଭାପତି ହିସାବରେ କର୍ମୀଙ୍କୁ ଦାୟିତ୍ୱ ଦେଇଛନ୍ତି। ସେହିଭଳି ପ୍ରସନ୍ନ କହିଛନ୍ତି, ଯାହା ନିକଟରେ କୌଣସି ପ୍ରସଙ୍ଗ ନଥାଏ ସେମାନେ ଏମିତି କୁହନ୍ତି। ଡିପିଓଟି ଚିଠି ଆସିବା ନୂଆ କଥା ନୁହେଁ, ଏଭଳି ଚିରାଚରିତ ଚିଠି ଆଗରୁ ଆସିଛି। ସରକାର ଲୋକଙ୍କ ନିକଟରେ ପହଞ୍ଚୁଛି, ସେଥିରେ ଲୋକେ ଖୁସ୍। ସିଏମ୍ଓଙ୍କ ପାଖକୁ ଆସିବା ସମସ୍ତଙ୍କ ପାଇଁ ସମ୍ଭବ ନୁହେଁ। ସରକାର ଯଦି ଲୋକଙ୍କ ପାଖରେ ପହଞ୍ଚିବେ, ଏଥିରେ ଅସ୍ୱାଭାବିକତା କେଉଁଠି ରହିଲା ବୋଲି ପ୍ରଶ୍ନ ପଚାରିଛନ୍ତି।
ଦେଖନ୍ତୁ, ଏଇଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ଏଇଟା ନୂଆ କଥା କିଛି ନୁହେଁ। ଏଇଟା ଆଗରୁ ମଧ୍ୟ ଏକାଧିକ ଥର ଏ ପ୍ରକାର ଘଟଣା ଘଟିଛି। ତେଣୁ ଏଇଟା ଶାସନ ପ୍ରକ୍ରିୟାର ସିଷ୍ଟମର ଗୋଟେ ପ୍ରକ୍ରିୟା ଏଇଟା। ମୁଁ ଭାବୁଛି ଏଇଟା କିଛି ଅତି ଗୁରୁତ୍ୱପୂର୍ଣ୍ଣ କଥା ନୁହେଁ ବୋଲି। ଏଇଟା ଗୋଟେ ଯେଉଁ ଆଡମିନିଷ୍ଟ୍ରେସନର ଯେଉଁ ପ୍ରକ୍ରିୟା ଥାଏ, ତାର ଏକ ଅଂଶ ବିଶେଷ ଏଇଟା। ତେଣୁ ଏଥିରେ କିଛି ମୋତେ
ଯେଉଁ ଅଭିଯୋଗ ହେଉଛି ଉଲ୍ଲଂଘନ କରାଯାଉଛି ବୋଲି, କୋଡ୍ ଅଫ୍ କଣ୍ଡକ୍ଟ ଯେଉଁ ରହିଛି ତାକୁ ଉଲ୍ଲଂଘନ କରୁଛନ୍ତି।
ମୁଁ ବୁଝିପାରୁନି କେଉଁଟା ଉଲ୍ଲଂଘନ ହେଲା ବୋଲିକରି। ଯଦି ଚିଫ୍ ମିନିଷ୍ଟରଙ୍କର ଅଫିସ୍ CMO, ଆପଣ ଦେଖିଥିବେ ଯେ ଅନେକ ସମୟରେ ଆଜି ତ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜ ଯେଉଁ ସରକାରୀ ଆବାସ ତାକୁ ମଧ୍ୟ ଗୋଟେ ଗ୍ରିଭେନ୍ସ ସେଲ୍ରେ ପରିଣତ କରିଦେଇଛନ୍ତି। ମୁଁ ତ ଭାରତବର୍ଷର ବହୁ ରାଜ୍ୟ ବୁଲିଛି, ବହୁତ କୌଣସି ରାଜ୍ୟରେ ମୁଁ ଦେଖିନାହିଁ ଯେ ଗୋଟେ ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜର ସରକାରୀ ବାସଗୃହକୁ ଲୋକଙ୍କ ପାଇଁ ସମର୍ପିତ କରିଦେଇଛନ୍ତି, ତାକୁ ଗ୍ରିଭେନ୍ସ ସେଲ୍ କରିଦେଇଛନ୍ତି।
ଆଜି ରତ୍ନ ଅଳଙ୍କାରରେ ଝଲସୁଛନ୍ତି ବିଶ୍ୱ ନୟନ୍ତା। ମହଣ ମହଣ ସୁନାରେ ସଜେଇ ହୋଇଛନ୍ତି ରଥାରୂଢ଼ ଦାରୁ ବିଗ୍ରହ। ଆଜି ହେଉଛି ପବିତ୍ର ସୁନାବେଶ। ଏହି ବେଶକୁ ବର ତଡ଼ାଉ ବେଶ ମଧ୍ୟ କୁହାଯାଏ। ମହାପ୍ରଭୁଙ୍କ ଏହି ଅପୂର୍ବ ବେଶ ଲାଗି ଶ୍ରୀମନ୍ଦିର ଭଣ୍ଡାର ଘରୁ ବାହାରିଛି ମହଣ ମହଣ ସୁନା ଓ ରୂପା ଅଳଙ୍କାର। ତେବେ ଆଷାଢ଼ ଶୁକ୍ଳ ଏକାଦଶୀ ତିଥିରେ ମହାପ୍ରଭୁଙ୍କ ସୁନାବେଶ ଅନୁଷ୍ଠିତ ହୁଏ। ସୁନାବେଶରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହୋଇଥାଏ। ତେଣୁ ଚଳିତ ବର୍ଷ ସୁନାବେଶ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। 90 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ସେହିପରି ସୁନାବେଶ ସମୟରେ ରଥାରୂଢ଼ ଠାକୁରଙ୍କ ସମ୍ମୁଖରେ କୌଣସି ସେବାୟତ ରହିବେ ନାହିଁ। ରଥ ଉପରେ କୌଣସି ସେବାୟତ ଫଟୋ କିମ୍ବା ଭିଡ଼ିଓ ଉତ୍ତୋଳନ କରିପାରିବେ ନାହିଁ ବୋଲି ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଅପହରଣ ପରେ ନିର୍ମମ ହତ୍ୟା। ଦୁଇ ଗ୍ରାମବାସୀଙ୍କୁ ନିର୍ମମ ଭାବେ ହତ୍ୟା କରିଛନ୍ତି ମାଓବାଦୀ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ସୁକମା ଜିଲ୍ଲାରେ ଘଟିଛି ଏଭଳି ଘଟଣା। ଦୁଇ ଜଣଙ୍କୁ ଅତି ନିର୍ମମ ଭାବେ ହତ୍ୟା କରି ଗାଁ ମୁଣ୍ଡରେ ପକାଇ ଦେଇଛନ୍ତି ମାଓବାଦୀ। ତେବେ ମୃତକ ଜଣକ ହେଉଛନ୍ତି ତାଡ଼ମେଟାଲାର ଉପସରପଞ୍ଚ ଓ ଅନ୍ୟ ଜଣେ ଗ୍ରାମବାସୀ। ପ୍ରାୟ 10 ଦିନ ତଳେ ନାୟବ ସରପଞ୍ଚ ସମେତ 15 ଜଣ ଗ୍ରାମବାସୀଙ୍କୁ ନକ୍ସଲମାନେ ଅପହରଣ କରି ନେଇଥିଲେ। ମାଓବାଦୀମାନେ ପ୍ରଜାକୋଟର ସମସ୍ତଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ଗତକାଲି ଉପସରପଞ୍ଚ ଏବଂ ଗ୍ରାମବାସୀଙ୍କୁ ନିସ୍ତୁକ ମାଡ଼ ମାରିବା ସହ ଅତି ନିର୍ମମ ଭାବେ ହତ୍ୟା କରିଛନ୍ତି। ପୋଲିସ ଇନଫର୍ମର ସନ୍ଦେହରେ ମାଓବାଦୀମାନେ ଏପରି କାଣ୍ଡ ଭିଆଇଥିବା ଜଣାପଡ଼ିଛି। କମିବ ବର୍ଷା। ଆଗାମୀ 2 ଦିନ କମ୍ ରହିବ ବର୍ଷାର ପରିମାଣ। ହେଲେ ଆକାଶ ମେଘୁଆ ରହିବ। 3 ଦିନ ପରେ ପୁଣି ଉପକୂଳ ଏବଂ ଉତ୍ତର ଉପକୂଳ ଓଡ଼ିଶାରେ ବର୍ଷାର ସମ୍ଭାବନା ଥିବା ଆକଳନ କରିଛି ପାଣିପାଗ କେନ୍ଦ୍ର। ଉତ୍ତର ପୂର୍ବ ମଧ୍ୟପ୍ରଦେଶ ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୁଦୃଶ୍ୟ ଲଘୁଚାପ କ୍ଷେତ୍ର ସକ୍ରିୟ ରହିଛି। ଏହାସହ ନିମ୍ନଚାପ ରେଖା ପ୍ରଭାବରେ ଆଗାମୀ 24 ଘଣ୍ଟାରେ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ପ୍ରବଳ ବର୍ଷା ନେଇ ଆଗାମୀ 24 ଘଣ୍ଟାରେ ସୁନ୍ଦରଗଡ଼, ଝାରସୁଗୁଡ଼ାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅନ୍ୟ ଅଞ୍ଚଳରେ ଆକାଶ ମେଘାଚ୍ଛନ୍ନ ରହିଛି, କିନ୍ତୁ ବର୍ଷାର ସମ୍ଭାବନା ଯଥେଷ୍ଟ କମ୍ ରହିଛି। 16 ଦିନରେ 3 ଜଣଙ୍କୁ ଟାଣି ନେଲାଣି କୁମ୍ଭୀର, ତଥାପି ଚେତୁନି ପ୍ରଶାସନ। କେନ୍ଦ୍ରାପଡ଼ାର ବ୍ରାହ୍ମଣୀ ନଦୀରେ ଆଜି ପୁଣି ଜଣେ ବୃଦ୍ଧଙ୍କୁ ଟାଣି ନେଇଛି କୁମ୍ଭୀର। ଆଜି ଭୋର ସମୟରେ ଘାଗରାଡିହା ଗାଁର ଗଙ୍ଗାଧର ତରାଇ ଶୌଚ ପାଇଁ ବ୍ରାହ୍ମଣୀ ନଦୀକୁ ଯାଇଥିବା ବେଳେ କୁମ୍ଭୀର ତାଙ୍କୁ ଟାଣି ନେଇଥିଲା। ଗଙ୍ଗାଧରଙ୍କ ଚିତ୍କାର ଶୁଣି ସ୍ଥାନୀୟ ଲୋକେ ବହୁ ଖୋଜାଖୋଜି କରିଥିଲେ ମଧ୍ୟ ତାଙ୍କର କୌଣସି ପତ୍ତା ମିଳିପାରିନି। ତାଙ୍କୁ ଉଦ୍ଧାର ଲାଗି ଅଗ୍ନିଶମ କର୍ମଚାରୀମାନେ ଖୋଜାଖୋଜି ଜାରି ରଖିଛନ୍ତି। 16 ଦିନ ମଧ୍ୟରେ କେନ୍ଦ୍ରାପଡ଼ାର ବ୍ରାହ୍ମଣୀ ନଦୀରେ 3 ଜଣଙ୍କ ଜୀବନ ନେଲାଣି କୁମ୍ଭୀର। ରଜ ସମୟରେ ମା ଆଗରେ ନାବାଳକଙ୍କୁ ନଦୀ ଭିତରକୁ କୁମ୍ଭୀର ଟାଣି ନେଇଥିଲା। ସେହିପରି ଗତ 22 ତାରିଖରେ ରାଜନଗର ହାତିଆଗଡ଼ି ଗାଁର ଜଣେ ମହିଳାଙ୍କୁ କୁମ୍ଭୀର ନେଇଯାଇଥିଲା। ଆଜି ପୁଣି ଜଣେ ବୃଦ୍ଧାଙ୍କୁ କୁମ୍ଭୀର ଟାଣି ନେବା ପରେ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ବାହୁଡ଼ା ଯାତ୍ରାରେ ଅଘଟଣ। ରଥଯାତ୍ରା ବେଳେ ବିଜୁଳି ସଂସ୍ପର୍ଶରେ ଆସି ଜଣଙ୍କର ମୃତ୍ୟୁ ହୋଇଛି। କୋରାପୁଟ ଜିଲ୍ଲା କୋଲାବ ନଗରରେ ରଥଟଣା ବେଳେ ବିଦ୍ୟୁତ୍ ତାର ଲାଗି ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। ମୃତକ ଜଣକ ହେଉଛନ୍ତି ବାବୁଲା ନାୟକ। ଗୁରୁତର କ୍ରିଷ୍ଣା ରାଓଙ୍କୁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲରେ ଭର୍ତ୍ତି କରାଯାଇଛି।
ତେବେ ପ୍ରତିଥର ରଥଯାତ୍ରା ସମୟରେ ରଥ ଉପର ଦେଇ ଯାଇଥିବା ବିଦ୍ୟୁତ୍ ତାରକୁ କାଢ଼ି ଦିଆଯାଏ, କିନ୍ତୁ ଆଜି ଟାଟା କମ୍ପାନୀର କର୍ମଚାରୀ ବିଦ୍ୟୁତ୍ ତାରକୁ କାଢ଼ି ନଥିବା ଯୋଗୁଁ ଭକ୍ତମାନେ ରଥକୁ ଟାଣିବା ସମୟରେ ରଥଟିରେ ବିଦ୍ୟୁତ୍ ତାର ଲାଗିଯାଇଥିଲା, ଯାହାଫଳରେ ଏଭଳି ଅଘଟଣ ଘଟିଥିବା ସୂଚନା ମିଳିଛି। ଏପଟେ ବିଦ୍ୟୁତ୍ ବିଭାଗର ଅବହେଳା ପାଇଁ ଏପରି ଦୁର୍ଘଟଣା ଘଟିଛି ବୋଲି ସ୍ଥାନୀୟ ଲୋକଙ୍କ ମଧ୍ୟରେ କ୍ଷୋଭ ପ୍ରକାଶ ପାଇଛି।
ରଥ ଆସୁଥିଲା, ସେଟା ଆଇରନ୍ ରଥ ତ, ରଥରେ ତଳେ ତାର ଷ୍ଟେରିଂ ବ୍ରେକ୍ ରୁହେ କୋଲାବ ରଥର। ତ ସେମାନେ 4-6 ଜଣ ତଳେ କଣ୍ଟ୍ରୋଲ କରୁଥିଲେ, ଉପରେ 11 କେବି ଥିଲା, ଲାଗିଗଲା ଆଉ କରେଣ୍ଟ।
ଯାତ୍ରା ପାଇଁ ଆଗରୁ କୁହାହେଇଥିଲା କି ବିଭାଗ ଅଧିକାରୀ?
ସବୁ ବିଭାଗ ଯାତ୍ରା ତ ହେଇଥିଲା। ବର୍ତ୍ତମାନ ତ ବାହୁଡ଼ା, ଆଉ କିଏ ନ ଜାଣିଛନ୍ତି ଯେ ଏଇଟା ଆଉ ଇଏ କରିବାର ଅଛି। ସମସ୍ତେ ସମସ୍ତଙ୍କୁ କୁହା କୁହି ହେଇଛି। ତା ଭିତରେ କରେଣ୍ଟ କିଏ କାଟିବାକୁ କହିଲା, କ'ଣ କଲା, କ'ଣ ଡାଇରେକ୍ସନ୍ ଆଉ ଜାଣିନି। 100 ମିଟର ଖଣ୍ଡେ ରଥ ଗଡ଼ି ବି ସାରିଲାଣି। 100 ମିଟର ପରେ ହାଦସାଟା ହେଇଛି ଆଉ।
ତ ଟାଟା କମ୍ପାନୀ ଯେଉଁ କରେଣ୍ଟ ବିତରଣ କରୁଛି, କୋଲାବରେ ରଥଯାତ୍ରା ହେବା ପୂର୍ବରୁ ତାଙ୍କ କମିଟି ତରଫରୁ ତାଙ୍କୁ ଲେଖିକି ଦିଆଯାଇଥିଲା ଯେ ରଥଯାତ୍ରା ହେବ, ଏତିକି ସମୟରୁ ଏତିକି ସମୟ କରେଣ୍ଟ କାଟନ୍ତୁ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଆଜି ଦିନ 12ଟା ସମୟରୁ ଟାଟା କମ୍ପାନୀର ଯେଉଁ କର୍ମକର୍ତ୍ତାମାନେ କୋଲାବରେ ଅଛନ୍ତି, ଦିନ 12ଟାରୁ ମଦ ପିଇକି ରାସ୍ତାରେ ବୁଲୁଛନ୍ତି ଏବଂ କରେଣ୍ଟ କାଟି ନଥିଲେ, ଯାହାର ଫଳସ୍ୱରୂପ ଆଜି ଏଭଳି ଏକ ଦୁର୍ଘଟଣା ଘଟିଲା। ଆଜି ଏଠି ପ୍ରଶ୍ନବାଚୀ ଉଙ୍କି ମାରୁଛି, 28 ବର୍ଷର ଗୋଟେ ପିଲା ଆଜି ଚାଲିଗଲା, ତାର ପରିବାରର ଯେଉଁ କ୍ଷତି ସହିଲା, ସେଥିପାଇଁ ଦାୟୀ କିଏ? ପ୍ରଥମେ ଟାଟା କମ୍ପାନୀର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ ଗିରଫ କରାଯାଉ, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର। କାରଣ ବିଗତ କାଲି ଆମେ ଟାଟା କମ୍ପାନୀର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ ବାରମ୍ବାର କହିଛୁ, କୋଲାବରେ ତାଙ୍କର କର୍ମଚାରୀମାନେ ମଦ ପିଇ ଟୁଲ ହେଇକରି କାମ କରୁଛନ୍ତି।
ସିସିଟିଭି ନଜରରେ ରହିବ ନୟାଗଡ଼ ସହର। ଜିଲ୍ଲାରେ ଚୋରି, ଡକାୟତ ଓ ଅପରାଧ ବଢୁଥିବାରୁ ଆଜି କେତେକ ସ୍ଥାନରେ ଲାଗିଛି ସିସିଟିଭି। ଆଉ ଏହାର ଶୁଭ ଉଦ୍ଘାଟନ କରିଛନ୍ତି ନୟାଗଡ଼ ଏସ୍ପି ଓ ଜିଲ୍ଲାପାଳ। ଦୁର୍ଘଟଣା ମଧ୍ୟ ଏକ ଚିନ୍ତାଜନକ ଘଟଣା ହୋଇଥିବାରୁ ତାକୁ ନିୟନ୍ତ୍ରଣ କରିବା ପାଇଁ 68ଟି ସିସିଟିଭି ଲାଗିବା ସହ 58ଟି କାର୍ଯ୍ୟକାରୀ ହୋଇଛି।
ସର୍ବମୋଟ 68ଟି CCTV ଲଗେଇଛୁ। ବର୍ତ୍ତମାନ 58 କାର୍ଯ୍ୟକ୍ରମ ଅଛି। ଆଉ ଯେଉଁ ଅନ୍ୟ ଗୁଡ଼ାକ ଟିକେ ଖରାପ ହେଇଯାଇଛି, ଆମେ ତାକୁ ମଧ୍ୟ ଠିକ୍ଠାକ୍ କରୁଛୁ। ଆମେ ପ୍ରତି ଗଳିକନ୍ଦିଠୁ ବସଷ୍ଟାଣ୍ଡଠୁ ଆରମ୍ଭ କରି ଏଣ୍ଟାୟାର ମ୍ୟୁନିସିପାଲିଟି ଏରିଆରେ ଏସବୁ CCTV ଲଗେଇଛୁ, ଯାହାଦ୍ୱାରା କି ଟ୍ରାଫିକ୍ ବ୍ୟବସ୍ଥାଠୁ ଆରମ୍ଭ କରି ଅନ୍ୟାନ୍ୟ କ୍ରାଇମ୍ ମଧ୍ୟ ରୋକିବାରେ ସାହାଯ୍ୟ କରୁଛି।
ସେ ଅପରାଧ ନିୟନ୍ତ୍ରଣ ପାଇଁ କ'ଣ?
ଭାବେ CCTV ଥିବା ଦ୍ୱାରା ଲୋକମାନଙ୍କ ଭୟରେ ଟିକେ ଭୟ ଆସୁଛି। ଲୋକ ଯେଉଁମାନେ ବି କ୍ରାଇମ୍ କରିବା ପାଇଁ ଆସୁଛନ୍ତି ବା ଅନ୍ୟ କୌଣସି ଅଫେନ୍ସ କରୁଛନ୍ତି, ଟ୍ରାଫିକ୍ ଜନିତ ହେଉ ବା କୌଣସି ପ୍ରପର୍ଟି ଅଫେନ୍ସ କେସେସ୍ ହେଉ, ନିଶ୍ଚିତ ଭାବେ ତାଙ୍କ ଉପରେ ଗୋଟେ ଡିଫେକ୍ଟ ଆସୁଛି।
ଅପରାଧକୁ ନିୟନ୍ତ୍ରଣ କରିବା ପାଇଁ ଏହା ରାଜ୍ୟ ସରକାରଙ୍କର ଏକ ସୁବ୍ୟବସ୍ଥିତ ବ୍ୟବସ୍ଥା। ଅତ୍ୟାଧୁନିକ ଯନ୍ତ୍ରପାତି ସାହାଯ୍ୟରେ ଯେଉଁ ସବୁ ଅଘଟଣ ଘଟୁଛି, କ୍ରାଇମ୍ ଘଟୁଛି, ଯାହାକୁ ସ୍ୱଳ୍ପ ପୋଲିସ ବଳକୁ ନେଇ ତା'ର ସୁରକ୍ଷା ଦିଆଯାଇ ପାରୁନାହିଁ, ସେଥିପାଇଁ ସମଗ୍ର ନୟାଗଡ଼ ସହରକୁ ଆଜି 64ଟି ଜୋନ୍ ଭିତରୁ 58ଟି ଜୋନ୍ରେ ବିଭକ୍ତ କରାଯାଇ କ୍ଲୋଜ୍ ସର୍କିଟ୍ କ୍ୟାମେରା ଉଦ୍ଘାଟିତ ହୋଇଛି। ଏବଂ ଏଥିରୁ ନିଶ୍ଚିତ ଭାବରେ ହୃଦବୋଧ ହେଉଛି, ଏହା ଜନସାଧାରଣଙ୍କୁ ଶାନ୍ତି ଶୃଙ୍ଖଳାରେ ସୁରକ୍ଷା ଦେବ। ଏବଂ ଏଥିପାଇଁ ମୁଁ ନୟାଗଡ଼ ଜିଲ୍ଲା ପୋଲିସ, ରାଜ୍ୟ ଗୃହ ବିଭାଗ ଏବଂ ବିଶେଷ କରି ନୟାଗଡ଼ ଟାଉନ ଥାନାର ସମସ୍ତ କର୍ମକର୍ତ୍ତାଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଉଛି।
ପୁଣି ସାମ୍ନାକୁ ଆସିଲା ନବବଧୂ ହତ୍ୟା ଅଭିଯୋଗ। ନ୍ୟାୟ ପାଇଁ ଥାନା ଆଗରେ ଶବ ରଖି ଧାରଣା ଦେଇଛନ୍ତି ମୃତକଙ୍କ ପରିବାର ଲୋକେ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ମୁଳିତା ଗ୍ରାମରେ। ମୃତ ମହିଳା ଜଣକ ହେଉଛନ୍ତି ରାଜଶ୍ରୀ। ମୃତ ମହିଳାଙ୍କ ଶାଶୁଘର ଲୋକେ ରାଜଶ୍ରୀ ଫାଶୀ ଦେଇ ଆତ୍ମହତ୍ୟା କରିଥିବା କହୁଥିବା ବେଳେ ତାଙ୍କୁ ହତ୍ୟା କରାଯାଇ ଆତ୍ମହତ୍ୟାର ରୂପ ଦିଆଯାଇଥିବା ତାଙ୍କର ବାପଘର ଲୋକେ ଅଭିଯୋଗ କରିଛନ୍ତି। ତେବେ ଗତକାଲିଠୁ ଥାନାରେ ଅଭିଯୋଗ ହୋଇଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବାରୁ ଆଜି ଥାନା ଆଗରେ ଧାରଣା ଦେଇଥିଲେ ପରିବାର ଲୋକେ। ପରେ ପୋଲିସ ସ୍ୱାମୀକୁ ଅଟକ ରଖି ପଚରାଉଚରା ଜାରି ରଖିଛି ଏବଂ ପରିବାର ଲୋକେ ଶବକୁ ବ୍ୟବଚ୍ଛେଦ ପାଇଁ ଛାଡ଼ିଥିବା ଜଣାପଡ଼ିଛି।
ମୁଁ କ'ଣ ପାଇଁ ମୁଁ ଜାଣିନି, ଶାଶୁଘର ମାରିଦେଇଛନ୍ତି। ଶାଶୁ ଧମକ ଦେଇଛନ୍ତି ଏରକମ, ମୁଁ ତୋ ଝିଅକୁ ମାରିଦେଲେ ମୋର କିସ କରିବୁ, ଗୋଟେ କେସ୍ କରିବୁ ନା କିସ କରିବୁ। ତାପରେ ପରେ ଦେଖିଲା ଶୁଣିଲା ବେଳକୁ ଝିଅକୁ ମାରିଦେଇକି ହସ୍ପିଟାଲ ପକେଇ ଦେଇଛନ୍ତି କି।
ତାପରେ ଆପଣ କ'ଣ କଲେ?
ତା ଥାନାରେ ତାରପରେ ଆମେ ପରେ 7:30, 7ଟା ଖଣ୍ଡେ ହେବ ଏଫଆଇଆର୍ ଦେଇଛେ। ଏଫଆଇଆର୍ ଦେଲା ପରେ ଆଉ ତ କିଛି ଇନକ୍ୱାରି ହେଇନଥିଲା। ତାପରେ ଆଜି
ମୁଁ କହୁଛି ତା ଶାଶୁ ଆଉ ତା ଶ୍ୱଶୁର, ତା ସ୍ୱାମୀ ତିନି ଜଣ ହେଇକି ମାରିଛନ୍ତି। କେମିତି ମାରିଛନ୍ତି ଆମେ କହିକି ମାରିଛନ୍ତି ନା? ସେତେ ମୋତେ ଫୋନ୍ କଲେ, ତ ଝିଅ ପଡ଼ିଛି ବସ୍ତାରେ, ଚାଲ ଫାଶୀ ଟାଙ୍ଗା ଆଇଲା, ଚାଲ ନା ହସ୍ପିଟାଲ ଚାଲା। ମୁଁ ହସ୍ପିଟାଲ ମୁଁ ଭାବିନଥିଲି ଶ୍ୱଶୁର ମାରିଛନ୍ତି ବୋଲି। ମୁଁ ହସ୍ପିଟାଲ ଆସିକି ଦେଖିଲା ବେଳକୁ ମୋ ଝିଅ ମରିକି ଶୋଇଛି, କେହି ନାହିଁ ତା କଥା। ତା ଶାଶୁ ତା ଦୌଡ଼ିକି ପଳେଇଗଲା ମୋତେ ଦେଖିକି। ତାପରେ ଆଉ କେହି ଆସିନାହାନ୍ତି ତା ଶାଶୁଘର ଲୋକ। ଆମେ କାହା ଭରସାରେ ଛାଡ଼ିବା ଝିଅକୁ?
ଦଉଡ଼ି ଗୋଟେ ଦାଗ ଅଛି, ତା ବାଦ ଆଉ କିଛିର ଚିହ୍ନବର୍ଣ୍ଣ ନାହିଁ। ସେଇ ପଇସା କଉଡ଼ି, ଯୌତୁକ ନିର୍ଯାତନା ସବୁବେଳେ, ତୋ ବାପ ଘରୁ ଆଣିବୁ ଯା, ତୋ ବାପ ଘର ଦବ, ତୋ ବାପ ଘର ଅମିକି, ତୋ ବାପ ଘର ସମିକି।
ଭଉଣୀ ମରିଛି ମାନେ ତାଙ୍କୁ ଯୌତୁକ ନିର୍ଯାତନାରେ ମାରା ହେଇଛି। ଆଉ କାଲି ଦିନ 10ଟା ପାଖରୁ ସେ ମଲାଣି। ମରିଲା ପରେ ତାକୁ ଦିନ 2ଟା ବେଳକୁ ତା ବାପା ମାଆକୁ ଫୋନ୍ କରିକି କହୁଛନ୍ତି ତା ଶାଶୁ ଯେ ତୁମ ଝିଅ ମରିଯାଇଛି, ତୁମେ ଆସିକି ହସ୍ପିଟାଲ ପହଞ୍ଚ। ଆମେ ଆସିକି ହସ୍ପିଟାଲରେ ପହଞ୍ଚିଲା ତାଙ୍କ ଘର ଲୋକ କେହି ନାହାନ୍ତି। ଆମେ ସେତେବେଳେ ପାଖରେ ବସିଛୁ ବସିଛୁ, ଆମର ଯେତେବେଳେ ଆଜି ପର୍ଯ୍ୟନ୍ତ ଆମ ବଡ଼ି ପଚିତ ଗଲାଣି। ଆମେ ନ ଖାଇ ନ ପିଇକି ରାତି ଉଜୁଗରା ହେଇକି ତା ପାଖରେ ବସିଛୁ। ଆମର ଯଦି କିଛି ଅସୁବିଧା ହେବ, ଆମ ଦେହ କି ଆମ ଅସୁସ୍ଥ ହେବା, ଯୌତୁକ ଟଙ୍କା ପାଇଁ, ଆଉ କ'ଣ ପାଇଁ?
ଆଜି କେରେଡ଼ାଗଡ଼ ଗାଁର ଆରାଧ୍ୟ ଦେବ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବାହୁଡ଼ା ଯାତ୍ରା ଶେଷ ହୋଇଛି। ପୁରୀର ଜଗନ୍ନାଥଙ୍କ ବାହୁଡ଼ା ଯାତ୍ରା ସରିବାର ଗୋଟିଏ ଦିନ ପରେ ଏହି ଠାକୁରଙ୍କ ବାହୁଡ଼ା ଯାତ୍ରା ପାଳନ ହୁଏ। ତେବେ ଗତକାଲି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପହଣ୍ଡି ଯାତ୍ରା ସରିଯାଇଥିଲା। ଆଜି ମାଉସୀମା ମନ୍ଦିର ପାଖରୁ ପ୍ରଭୁଙ୍କୁ ପାଛୋଟି ଆଣିଥିଲେ ଶହ ଶହ ଭକ୍ତ ଏବଂ ଶ୍ରଦ୍ଧାଳୁ। କେନ୍ଦୁଝରର ଆରାଧ୍ୟ ଦେବତା ପ୍ରଭୁ ବଳଦେବଜୀଉଙ୍କ ଆଜି ସୁନାବେଶ ଅନୁଷ୍ଠିତ ହେଉଛି। ଆଜି ପାଗ ଅନୁକୂଳ ଥିବାରୁ ଏହି ସୁନାବେଶ ଦେଖିବାକୁ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଜମିଛି। ପ୍ରାୟ 16 କେଜି 750 ଗ୍ରାମ ଓଜନର ସୁନା ଓ 300 କେଜି ଓଜନର ରୂପା ଅଳଙ୍କାରରେ ସଜେଇ ହୋଇଛନ୍ତି ମହାପ୍ରଭୁ। ଏହି ସୁନାବେଶ ଦିନ 4ଟାରୁ ରାତି 10ଟା ପର୍ଯ୍ୟନ୍ତ ଭକ୍ତମାନଙ୍କ ପାଇଁ ଖୋଲା ରହିବାର କାର୍ଯ୍ୟକ୍ରମ ରହିଛି। ଭକ୍ତମାନଙ୍କ ଭିଡ଼କୁ ଆଖି ଆଗରେ ରଖି ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ସୁନାବେଶ ପାଇଁ ଆକ୍ଚୁଆଲି 15 ପ୍ଲାଟୁନ୍ ଫୋର୍ସେସ୍ର ଡିପ୍ଲୟ କରାହେଇଛି। ତା ସହିତ ପାଖାପାଖି 30 ଜଣ ଅଫିସର୍ସ ଅଛନ୍ତି, DSP 7 ଜଣ ଅଛନ୍ତି, ଆଡ଼ିସନାଲ୍ SP, ଆଉ ଟ୍ରାଫିକ୍ର ବିଭିନ୍ନ ଜାଗାରେ ବ୍ୟବସ୍ଥା କରାହେଇଛି। ଚାରି ଦିଗରେ ଚାରି ଜାଗାରେ ଟ୍ରାଫିକ୍ର ବ୍ୟବସ୍ଥା କରାହେଇଛି ଏବଂ ପ୍ରାୟ 200ରୁ 300 ମିଟର ଦୂରରେ ଟ୍ରାଫିକ୍ ଗୁଡ଼ିକ କରାହେଇଛି, ପାର୍କିଂ ଗୁଡ଼ିକ। ଆଉ ତେଣୁ ବିଭିନ୍ନ ଟ୍ରାଫିକ୍ର ବି ବ୍ୟବସ୍ଥା ବହୁତ ଭଲ ଭାବେ ହେଇଛି। ଗତ ରଥରେ ବି ଏବଂ ଆମର ବାହୁଡ଼ାରେ ବି ଯେହେତୁ ଆମର ଗୋଟେ ମହିଳାମାନଙ୍କର ସ୍ୱତନ୍ତ୍ର ଦଉଡ଼ିର ବ୍ୟବସ୍ଥା କରାହେଇଥିଲା, ତେଣୁ ବହୁତ ଜନଗହଳି ହେଇଥିଲା। ଆଜି ବି ଆମେ ଆଶା କରୁଛୁ ସୁନାବେଶ ପାଇଁ ବହୁତ ଜାଗାରୁ ବହୁତ ଲୋକ ଆସିବେ, ସମାଗମ ହେବ।
ବାହୁଡ଼ା ଯାତ୍ରା ପରେ ଆଜି ଆମ ଶ୍ରୀ ବଳଦେବଜୀଙ୍କ ମନ୍ଦିରରେ ରଥ ଉପରେ ବିଗ୍ରହମାନଙ୍କର ସୁନାବେଶ ଆୟୋଜନ ହେଉଛି। ପ୍ରତିବର୍ଷ ଯେଉଁଭଳିଆ ସୁନାବେଶ ଆୟୋଜନ କରାଯାଏ, ଏ ବର୍ଷ ମଧ୍ୟ ସେଇଭଳିଆ ଆୟୋଜନ କରାଯାଇଛି। ଆମର ପ୍ରତିବର୍ଷ ଯାହା ସୁନା ଲାଗୁଥିଲା, ଗହଣା ଯାହା ଲାଗୁଥିଲା, ଅର୍ଣ୍ଣାମେଣ୍ଟସ୍ ଲାଗୁଥିଲା, ଏଇ ବର୍ଷ ମଧ୍ୟ କୌଣସି ପରିମାଣ କମାଯାଇନି, ସେତିକି ହିଁ ଲାଗିଛି ଏବଂ ଆମେ ମଧ୍ୟ ଏଡ଼୍ ବି କରିନୁ। ସେଥିପାଇଁ ଯାହା କନଷ୍ଟାଣ୍ଟଲି ଲାଗି ଆସୁଥିଲା, ଏ ବର୍ଷ ମଧ୍ୟ ସେତିକି ଲାଗୁଛି।